ଦାଦା ଓ ଅସାମାଜିକ ବ୍ୟକ୍ତିମାନେ ଆଇନ ଆଖିରେ ଧୂଳିକଣା ଭଳି, ତେଣୁ ତାଙ୍କୁ ଦାଦାବଟି ନୁହେଁ, ଆଇନର ଦୃଢ଼ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ହେବ। ଲୋକେ ସାହସ ନ କଲେ ଓ ଆମକୁ ସାହାଯ୍ୟ ନ କଲେ ଦ୍ୱୈତନଗରୀକୁ ସମ୍ପୂର୍ଣ୍ଣ ଭାବେ ଦାଦାବଟି ମୁକ୍ତି କରିହେବ ନାହିଁ।
ଦାଦାବଟିକୁ ନା, ଆକ୍ସନ ମୁଡ୍ରେ କମିଶନରେଟ୍ ପୁଲିସ। ବଟି ମାଗିଲେ ହ୍ୟାଣ୍ଡକପ୍। ଗତ 24 ଘଣ୍ଟାରେ ଗିରଫ ହୋଇଛନ୍ତି 11 ଜଣ। କ୍ୟାପିଟାଲ ଥାନା ପୋଲିସ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟଙ୍କ ସହ ତାର ଦୁଇ ସହଯୋଗୀକୁ ବାନ୍ଧିଛି। ସେହିପରି ଖଣ୍ଡଗିରି ଥାନା ପୋଲିସ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବଟି ଆଦାୟ ବେଳେ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଜବତ ହୋଇଛି 1 ଲକ୍ଷ ଟଙ୍କା ଓ ଗୋଟିଏ ସ୍କର୍ପିଓ ଗାଡ଼ି। ଦାଦାବଟି ମାଗିବା ଅଭିଯୋଗରେ ଏୟାରଫିଲ୍ଡ ଥାନା ପୋଲିସ ଜଣକୁ ଓ ବଡ଼ଗଡ଼ ଥାନା ପୋଲିସ ଜଣକୁ ବାନ୍ଧିଛି।
ପୂଜା ପାଇଁ ଆମେ ଲାଷ୍ଟ 3 ଦିନ ହେଲା ସ୍ପେଶାଲ ଯେଉଁ ଆମର ପ୍ରୋଫାଇଲେକ୍ଟିକ୍ ମେଜର୍ସ ଅଛି, ଯେମିତି ଆମର NBW warrant execution ହେଲା, ଆମର ପ୍ରତ୍ୟେକ ଦିନ ଆମେ ମନିଟରିଂ କରୁଛୁ। ସବୁ ଥାନାକୁ ବିଭିନ୍ନ ଟାର୍ଗେଟ୍ ଦିଆହେଇଛି NBW warrant ଇତ୍ୟାଦିର ସମ୍ବନ୍ଧରେ। ଆମେ ଆଗାମୀ 15 ଦିନ ଧରି ଆମର ଏହି ଅଭିଯାନ ପୂଜା ପାଇଁ ସ୍ପେଶାଲ ଯେଉଁ ରହିଛି ପ୍ରତିଷେଧକମୂଳକ ଆମେ ଅଭିଯାନ ଜାରି ରଖିବୁ।
ସେପଟେ କମିଶନରେଟ୍ ପୋଲିସର ଦାଦାବଟିକୁ ନା ଅଭିଯାନକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପୂଜା କମିଟି। କମିଟି କର୍ମକର୍ତ୍ତା କହିଛନ୍ତି, ପୂଜା ନାଁରେ କାହାଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉନି। ଯେଉଁମାନେ ଖୁସିରେ ଦେଉଛନ୍ତି ତାକୁ ଚାନ୍ଦା ଆକାରରେ ନିଆଯାଉଛି।
ମାଆଙ୍କୁ ତ ଜଣେ ଚାହିଁଲେ ତ ଏକା ପୂଜା କରିପାରିବ ନାହିଁ, ଯେହେତୁ ଏଇଟା ବଡ଼ ପୂଜା, ମାଆଙ୍କର ଦଶହରା ପୂଜାଟା ଯାହାକି ଆମର ଫେଷ୍ଟିଭାଲ ପୂଜା ଏଇଟା, ସେଥିପାଇଁ ସ୍ୱ ଇଚ୍ଛାରେ ଭକ୍ତ ଭାଇମାନେ ଯାହା ଡୋନେସନ୍ ଦିଅନ୍ତି ସେଇଟାକୁ ଆମେ ଗ୍ରହଣ କରୁ। କିନ୍ତୁ ଦାଦାବଟି ମିନ୍ସ ଆପଣ ଯେଉଁଟା କହୁଛନ୍ତି ଚାନ୍ଦା, ଚାନ୍ଦାର ଦୁଇ ପ୍ରକାର ଅଛି। ଗୋଟା ହେଲା ପୂଜା ପାଇଁ ଯେଉଁଟା ଅଲଗା ଜିନିଷ, ତାପରେ ଆଉ ଗୋଟା ହେଲା ଯେଉଁଟା ଚାନ୍ଦା ଆଦାୟ କରୁଛନ୍ତି। ଧର ରିସିପ୍ଟରେ କିଏ 50,000 ଲକ୍ଷ ପକାଉଛନ୍ତି, ଯେଉଁ ପକାଉଛନ୍ତି, ସେଇଟା କିନ୍ତୁ ଠିକ୍ ନୁହେଁ। ସେଇଟା କମିଶନରେଟ୍ ଯେଉଁଟା ପଦକ୍ଷେପ ଏଥର ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ଭୁବନେଶ୍ୱରରେ ଆମେ ଦେଖିବାରେ ଜୋର ଜବରଦସ୍ତି ଆଦାୟ ହୁଏ ନାହିଁ। ଏଇଟା ହେଉଛି ଭାଇଚାରାର ପୂଜା, ସମସ୍ତଙ୍କ ସ୍ୱଇଚ୍ଛାରେ ସମସ୍ତେ ଦିଅନ୍ତି ମାଆଙ୍କର ଆଶୀର୍ବାଦ ପାଇଁ, ନେବା ପାଇଁ ମଧ୍ୟ ସେ ମାଆଙ୍କର ଆଶୀର୍ବାଦ ପାଇଁ ବା ପୂଜା ପାଇଁ ସେ ଦିଅନ୍ତି। ଏଥର ଚାନ୍ଦାର ଯେଉଁ ଚାନ୍ଦା ବା ଡୋନେସନର ବହି ରସିଦ ବହି ମଧ୍ୟ କରାଯାଏ ନାହିଁ।
କଟକ ଓ ଭୁବନେଶ୍ୱରରେ ବିଭିନ୍ନ ଗ୍ୟାଙ୍ଗର ଦାଦାବଟି ଆଦାୟ ଉପରେ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।